ଅତ୍ୟାବଶ୍ୟକ ସାମଗ୍ରୀ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ପାଟଣାଗଡ଼ରେ ବିଜେଡିର ବିକ୍ଷୋଭ। ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅସ୍ୱାଭାବିକ ଦରବୃଦ୍ଧି ପ୍ରତିବାଦରେ ଆଜି ପାଟଣାଗଡ଼ ସହରରେ ବିଜେଡି ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜୁ ଯୁବ ଓ ଛାତ୍ର ଜନତା ଦଳର ମିଳିତ ଆହ୍ୱାନରେ ଶତାଧିକ କର୍ମୀ ବ୍ଲକ ଛକରେ ଏକତ୍ରିତ ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ସରୋଜ କୁମାର ମେହେର ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ସେ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ନିର୍ବାଚନ ସମୟରେ ଦରବୃଦ୍ଧି କମାଇବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ ଯୁଦ୍ଧର ଆଳ ଦେଖାଇ ଲଗାତାର ତୈଳ ଦର ବଢ଼ାଇ ଖାଉଟିଙ୍କ ଉପରେ ବୋଝ ଲଦି ଦେଉଛନ୍ତି। ଦରବୃଦ୍ଧି ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ସେ ସମାଲୋଚନା କରିଛନ୍ତି। ଯଦି ଦରବୃଦ୍ଧି ପ୍ରତ୍ୟାହାର ନ କରାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।